ତ ଅବିକା ମୁଁ ବନ୍ତଳା ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା କ'ଣ ଏଠି ଭଲ ବ୍ରେଡ଼୍ ଚପ୍ ମିଳେ। ତ ସେଥିପାଇଁ ଗୋଟେ ମୋ ସାନ ଭାଇ କହିଲା, ଏଠି ଭଲ ବ୍ରେଡ଼୍ ଚପ୍ ମିଳେ, ଚାଲନ୍ତୁ ଖାଇଯିବା। ତ ମୁଁ କହିଲି, ଠିକ୍ ଅଛି, ଚାଲ ଖାଇଯିବା। ତ ଆସିଛୁ ବ୍ରେଡ଼୍ ଚପ୍ ଖାଇବା ପାଇଁ। ଚାଲନ୍ତୁ ଦେଖିବା ସେ କେମିତି ବ୍ରେଡ଼୍ ଚପ୍ ଦେଉଛନ୍ତି, କେତେ ଟେଷ୍ଟଫୁଲ୍ ଆଉ କ'ଣ କ'ଣ ମିଶେଇକି ଦେଉଛନ୍ତି। ତ ଚାଲନ୍ତୁ। ତ ମୁଁ ଏଠୁ ମିନିମମ୍ 100 ଫୁଟ ଦୂରରେ ଗାଡ଼ି ରଖିଛି, ମାନେ ଗାଡ଼ି ପାର୍କିଂ ପାଇଁ ବି ଏଠି ନାହିଁ, ତ ସେଥିପାଇଁ ଆସିଛି ଭାରି। ତ ଚାଲନ୍ତୁ, ବନ୍ତଳା ମାର୍କେଟ ଏହିପରି। ତ ବନ୍ତଳା ମାର୍କେଟ ଚାଲ, ଏ ବନ୍ତଳା ମାର୍କେଟ ଟିକରପଡ଼ା ଯିବା ପାଇଁ 45 କିଲୋମିଟର, ଆଉ ସମ୍ବଲପୁର ଯିବା 159 କିଲୋମିଟର, ବଇଣ୍ଡା 42 କିଲୋମିଟର, ଆଉ ଭୁବନେଶ୍ୱର 120, ଆଠଗଡ଼ 69 କିଲୋମିଟର। ତ ବ୍ରେଡ଼୍ ଚପ୍ଟା ଖାସ କରି ସେଇ ବରଗଛ ମୂଳେ ମିଳୁଛି, ବଟ୍ କିନ୍ତୁ ସେଠି ପାର୍କିଂ ପାଇଁ ଜାଗା ନାହିଁ, ତ ସେଥିପାଇଁ ମିନିମମ୍ 100-150 ମିଟର ଦୂରରେ ମୁଁ ଗାଡ଼ି ପାର୍କିଂ କରିକି ଯିବାକୁ ପଡ଼ିବ। ଏଇଠି ଭଲ ବ୍ରେଡ଼୍ ଚପ୍ ମିଳେ ଏ ଭାଇଙ୍କ ପାଖରେ। ଭାଇର ପ୍ରିପାରେସନ୍ ବହୁତ ବଢ଼ିଆ। ଦେଖନ୍ତୁ, ଗେଟ୍ଟାରେ କେତେ ପାରା ବସିଛନ୍ତି। କେତେ ସାରା ପାରା ବସିଛନ୍ତି। ପୁରା ଫୁଲ୍ ଜୁମ୍ କଲେ ଦେଖନ୍ତୁ। ମୋ ବ୍ରେଡ଼୍ ଚପ୍ ଆସିଲା ଭାରି। ଦେଖନ୍ତୁ କେମିତି ମସଲା ଦେଇକିନା କରାହେଇଛି। ଦେଖନ୍ତୁ, ବ୍ରେଡ଼୍ ଚପ୍, ଆଳୁ ଚପ୍, ବରା, ଚଣା ଏଠି ମିଳେ। ବଢ଼ିଆ ମଉସା ଛାଣୁଛନ୍ତି, ତାଙ୍କ ପୁଅ ଦେଉଛନ୍ତି। ବଢ଼ିଆ ବ୍ରେଡ଼୍ ଚପ୍। ସେ ପୁରା ସାଣ୍ଡୱିଚ୍ ଟାଇପ୍ର କାଟିକି ପିଆଜ, ସେଠାରେ sauce, tomato sauce, chilli sauce ଦେଇକି କରୁଛନ୍ତି। ବଢ଼ିଆ ଲାଗୁଛି। ମୁଁ ତ ଖାଇଦେଲି ସେ ସାତଟା। ତ ଖାଇସାରିଲା ପରେ ଟିକେ ଥମ୍ସଅପ୍ ଟିକେ ନହେଲେ ଭଲ ଲାଗିବନି, ତେଣୁ ଥମ୍ସଅପ୍ ଟିକେ ପିଆ ହେଇଛି।